ନମସ୍କାର, ଦିନଲିପି ଲାଇଭ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମୁନା। ଦର୍ଶକ ବନ୍ଧୁ, ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଜଣେ ଖାସ୍ ଅତିଥି। ସେ ଭାରତରେ ବେଶ ଜଣାଶୁଣା ରେକି ଗ୍ରାଣ୍ଡ ମାଷ୍ଟର ଭାବରେ। ତେବେ ଡେରି ନକରି ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ରାଜୀବ ଲୋଚନ ସାର୍ଙ୍କୁ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ପ୍ରଥମେ ତ ଆପଣ କେମିତି ଅଛନ୍ତି?
ମୁଁ ବହୁତ ହି ଅସମ ଅଛି।
ତ ପ୍ରଥମେ ଜାଣିବାକୁ ଚାହିଁବେ, ଦର୍ଶକଙ୍କୁ ଜାଣିବାକୁ ଚାହିଁବେ, ରେକି ତା ମାନେ କ'ଣ ଏବଂ ସାମ୍ୟକ ସୂଚନା ଦେଇଦେବେ ଦର୍ଶକଙ୍କୁ, ରେକି ମାନେ କ'ଣ?
ରେକି ହେଉଛି ଗୋଟେ ଜାପାନିଜ ଶବ୍ଦ, ଯୋଉଟା ଆକ୍ଚୁଆଲି ଗୋଟେ ଜାପାନିଜ ସୂତ୍ରକୁ ରେକମେଣ୍ଡ କରାଯାଏ। ସେଟା ହେଉଛି ଆମର ସର୍ବୋଚ୍ଚ ଶକ୍ତି ଆଉ ପ୍ରାଣ ଉର୍ଜା। ରେକି ଶବ୍ଦଟି ଦୁଇଟି ଜାପାନିଜ ୱାର୍ଡ ରେ ଆଉ କିରୁ ଆସିଛି। ରେ ର ଅର୍ଥ ହେଉଛି ସର୍ବୋଚ୍ଚ ଶକ୍ତି, କି ର ଅର୍ଥ ହେଉଛି ପ୍ରାଣ ଉର୍ଜା। ସୋ ରେକିର ଅର୍ଥ ହେଲା ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି, ଯୋଉଟା ଆମ ପ୍ରାଣ ଉର୍ଜାକୁ ଉର୍ଜାନ୍ୱିତ କରେ।
ନିଶ୍ଚିତ ଭାବରେ। ଆପଣ ରେକିକୁ ଆସିବାକୁ କ'ଣ ପାଇଁ ଚାହିଁଲେ ଏବଂ କୋଉଠୁ ପ୍ରେରଣା ପାଇଲେ?
ରେକି ମୁଁ 2012 ମସିହାରେ ପ୍ରଥମ ଥର ପାଇଁ ଶିଖିବାକୁ ମୁଁ ଡିସାଇଡ୍ କରିଥିଲି। ଆଉ 2012 ମସିହାରେ ମୋର ଲାଇଫରେ କିଛି ଏମିତି ଚ୍ୟାଲେଞ୍ଜେସ୍ ଥିଲା, କିଛି ଏମିତି ପରିସ୍ଥିତି ଥିଲା, ଯୋଉଟାକୁ ମାନେ ମୁଁ ସେତେବେଳେ ପ୍ରିପେୟାର୍ଡ ନଥିଲି ଫେସ୍ କରିବା ପାଇଁ। ଆଉ ସେଇ ମୁହୂର୍ତ୍ତରେ ମୋତେ ମୋର ଯିଏ ମେଣ୍ଟର ଅଛନ୍ତି, ସିଏ ରେକମେଣ୍ଡ କରିଥିଲେ କି ରେକିଟା ନିହାତି ଶିଖିବା ଦରକାର। ଆଉ ରେକି ସେତେବେଳେ ଶିଖିଥିଲି। ଆଉ ଖାଲି ସେତିକି ନୁହଁ, ମୋର ନିଜର ଯେତିକି ଚ୍ୟାଲେଞ୍ଜେସ୍ ଥିଲା ତାକୁ ମୁଁ ବର୍ଷେ ଭିତରେ ଓଭରକମ୍ ମଧ୍ୟ କରିପାରିଥିଲି। ମୋର କ୍ୟାରିୟରକୁ ନେଇକି, ଫାଇନାନ୍ସକୁ ନେଇକି, ରିଲେସନସିପକୁ ନେଇକି, ହେଲ୍ଥକୁ ନେଇକି ଯାହା ଯାହା ଇସ୍ୟୁଜ୍ ଥିଲା, ସେଟାକୁ ମୁଁ ଏଇ ରେକି ମାଧ୍ୟମରେ ସଲ୍ଭ କରିବା ପରେ ମୁଁ ଡିସାଇଡ୍ କଲି କି ମୋର ଯେମିତି ବେନିଫିଟ୍ ହେଇଛି ରେକି ମାଧ୍ୟମରେ, ଏଇଟା ମୁଁ ସମସ୍ତଙ୍କ ପାଇଁ ମୁଁ ଆଣିବି ଆଉ ଆମ ଓଡ଼ିଶାରେ ସମସ୍ତଙ୍କୁ ଏଇ ଜିନିଷଟା ଶିଖେଇବି।
ନିଶ୍ଚିତ ଭାବରେ। ତ କିଛି ମେମୋରି ଅଛି, ଯେମିତି ଅନୁଭୂତି ସେୟାର କରିବେ, କିଛି ଉଦାହରଣ, ଯେମିତି ଆପଣ ବେନିଫିଟ୍ ପାଇଛନ୍ତି ସେମିତି କିଛି ଲୋକ?
ଲୋକଙ୍କର ଅନୁଭୂତି ବହୁତ ସାରା ଅଛି। ମୁଁ କୋଭିଡ ସମୟର ଏକ୍ସପିରିଏନ୍ସ ଆପଣମାନଙ୍କୁ ଟିକେ ଜଣେଇଦେବା ପାଇଁ ଚାହୁଁଛି। କୋଭିଡ ସମୟରେ ଆପଣମାନେ ଜାଣିଥିବେ, ସମସ୍ତେ ପ୍ରାୟ ଭୟଭୀତ ଥିଲେ। ବହୁତ ଲୋକଙ୍କୁ ଆଙ୍ଗଜାଇଟି, ଡିପ୍ରେସନ ଆସିଯାଇଥିଲା, ମେଣ୍ଟାଲ ଡିସଅର୍ଡର ସବୁ ଡେଭଲପ ହେଇଯାଇଥିଲା। ତ ସେଇ ସମୟରେ ରେକିଟା ସେମାନେ ଶିଖିଲେ ଆଉ ବହୁତ ଲୋକ ତାଙ୍କ ଆଙ୍ଗଜାଇଟି, ଡିପ୍ରେସନ ଆଉ ଯେତିକ ମାନସିକ ସନ୍ତୁଳନ ତାଙ୍କର ସବୁ ଯୋଉମାନଙ୍କର ଇମ୍ବାଲାନ୍ସ ହେଇଥିଲା, ସେଗୁଡ଼ାକୁ ରିଟର୍ନ ପାଇପାରିଥିଲେ। ରିଲେସନସିପ୍ର ଯୋଉ ଇସ୍ୟୁଜ ମଧ୍ୟ ଥିଲା, ସେଥିରେ ବହୁତ ଗୁଡ଼ା ରେଜଲ୍ଟ ଆସିଛି। ତା ସାଙ୍ଗରେ ହେଲ୍ଥ ଇସ୍ୟୁଜ ଯୋଉ ଛୋଟ ମୋଟ ଆସିଥିଲା, କୋଭିଡର ସାଇଡ୍ ଇଫେକ୍ଟ ସବୁ, ସେଥିରୁ ମଧ୍ୟ ଲୋକ ରିକଭର ହେଇପାରିଛନ୍ତି। ପାଖାପାଖି ଓଡ଼ିଶାରୁ 3500 ଉପରେ ଲୋକ ରେଜଲ୍ଟ ପାଇଛନ୍ତି ଏ ରେକିରେ ଜଏନ୍ କରିକି ମୋ ସାଙ୍ଗରେ।
ନିଶ୍ଚିତ ଭାବରେ। ରେକିରେ ଗୋଟେ ପର୍ଟିକୁଲାର ରୋଗର ଚିକିତ୍ସା ହେଇପାରିବ ନା ସବୁ ରୋଗର ଚିକିତ୍ସା ଉପଚାର ହେଇପାରିବ ରେକି ମାଧ୍ୟମରେ?
ରେକି ଆକ୍ଚୁଆଲି ଉପଚାର ପୂର୍ବରୁ ମୁଁ ଆପଣଙ୍କୁ କହିବି, it is a prevention technique. Prevention technique ମାନେ ଆପଣଙ୍କର ଦେଖିବେ, କୌଣସି ବି ରୋଗ କେତେବେଳେ ହୁଏ? ଯେତେବେଳେ ଶରୀର ଆଉ ତାକୁ ରେଜିଷ୍ଟ କରିପାରେନି। ତାର ଆମର ଯୋଉ ରୋଗ ପ୍ରତିରୋଧକ ଶକ୍ତି ଅଛି, ସେ ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ଆଉ ଆମର ଫାଇଟ୍ କରିପାରୁନି, ସେତେବେଳେ ଆମ ଭିତରକୁ ରୋଗଟା ଆସୁଛି। ତ ରେକି କ'ଣ କରେ? ଆମ ଶରୀରର ଏଇ ରୋଗ ପ୍ରତିରୋଧକ ଶକ୍ତିକୁ ଏତେ ଉର୍ଜା ଦିଏ କି ଆମ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିଲେ ମାନେ ଆମ ରୋଗଟା ଆଉ ଯୋଉ ସ୍ପିଡରେ ଆସିବାର ଥିବ ସେଟା ହବନି। ଆଉ ଯଦି ବାଇଚାନ୍ସ ରୋଗ କାହାକୁ ଆସି ସାରିଲାଣି, ତାକୁ ରେକି ମାଧ୍ୟମରେ ଆମେ ରିଭର୍ସ ମଧ୍ୟ କରେଇ ପାରୁଛୁ। ଯେମିତିକି ଲୋକଙ୍କର ବହୁତ ଗୁଡ଼ା ଏଇ କ୍ୟାନ୍ସର କେସେସ୍ ବି ମଧ୍ୟ ଆମେ ଏବେ ରିକଭର କରୁଛୁ, ଫାର୍ଷ୍ଟ ସେକେଣ୍ଡ ଷ୍ଟେଜର କ୍ୟାନ୍ସର ଗୁଡ଼ା। ଆଉ ଏବେ ରିସେଣ୍ଟଲି ଗୋଟେ ଲିଭର ସିରୋସିସ୍ର କେସ୍ ମଧ୍ୟ ଆସିଥିଲା, ତାକୁ ଆମେ କିଛି ମାତ୍ରାରେ ରିକଭର କରିପାରୁଛୁ। ଗୋଟେ ଗୋଟେ ଏକ୍ସଟ୍ରିମ୍ କେସେସ୍ ଅଛି, ପ୍ୟାନକ୍ରିଆଟାଇଟିସ୍ ଯୋଉଟା କୁହନ୍ତି, ସେ କେସେସ୍ରେ ମଧ୍ୟ ରେଜଲ୍ଟସ୍ ଅଛି। ଆଉ ବିଭିନ୍ନ ପ୍ରକାର କେସେସ୍ ମଧ୍ୟ ଉପରେ ଏବେ ବି କାମ ଚାଲିଛି। ମେନଲି ଯୋଉଟା ଆମ ଲୋକଙ୍କର ଡିଜେନେରେଟିଭ ଡିଜିଜେସ୍ ଅଛି ଆଉ ଇମ୍ୟୁନିଟି ରିଲେଟେଡ୍ ଯୋଉ ଡିଜିଜେସ୍ ଅଛି, ସେଥିରେ ଆମେ ରେକି ମାଧ୍ୟମରେ ବହୁତ ପ୍ରକାର ରେଜଲ୍ଟସ୍ ମଧ୍ୟ ପାଇଛୁ।
ନିଶ୍ଚିତ ଭାବରେ। ଯେଉଁଭଳି ଭାବରେ ମୁଁ ପ୍ରଥମରୁ କହିଲି କି ରେକି କ'ଣ ଅଧିକାଂଶ ଲୋକ ଜାଣିନାହାନ୍ତି, ତ ଓଡ଼ିଶାରେ ରେକିର ପ୍ରଚାର ପ୍ରସାର ପାଇଁ ଏବଂ ଲୋକ ତା ଦେହରୁ କେମିତି ଉପକୃତ ହୋଇପାରିବେ, ସେ ଉପରେ କ'ଣ କହିବେ?
ରେକିର ପ୍ରଚାର ପ୍ରସାର ମୁଁ 2012 ମସିହାରୁ କଣ୍ଟିନ୍ୟୁଅସଲି କରିବାକୁ ଚେଷ୍ଟା କରିଛି। ଓଡ଼ିଶାରେ ବିଭିନ୍ନ ଥର ଟ୍ରାଏ କରିଛି, ବଟ୍ 2020 ପରେ ୟାର ସକ୍ସେସ୍ ମୋତେ ମିଳିଥିଲା, କୋଭିଡ ପରେ। ସୋ କୋଭିଡ ପରେ ଲୋକ ଯେତେବେଳେ ଟିକେ ଆକ୍ଚୁଆଲି ଡରିଗଲେ ଜିନିଷଟା କ'ଣ ଜାଣିବା ପାଇଁ, କୋଭିଡ ହେଲାଣି କେମିତି, ଆଉ ମେଡିକାଲ ସାଇନ୍ସେସରେ ବି ବହୁତ ଜାଗାରେ ରେଜଲ୍ଟ ମଧ୍ୟ ମିଳୁନଥିଲା, କୋଭିଡର ଇଏ ନଥିଲା। ତ ଲୋକ ଚାହିଁଲେ ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ଆଟଲିଷ୍ଟ ଷ୍ଟ୍ରଙ୍ଗ କରାଯାଉ ଯେ ଆମେ ଏଇ ଜିନିଷରୁ ଓଭରକମ୍ କରିପାରିବା। ତ ସେଇ ସମୟରେ ରେକି ଆମେ ଅନଲାଇନରେ କ୍ଲାସେସ୍ କରେଇଥିଲୁ। ଆଉ ସେଇଠୁ ଆସିଲା ପରେ ଏବେ ଓଡ଼ିଶାରେ ବହୁତ ଜାଗାରେ, ବିଭିନ୍ନ ଡିଷ୍ଟ୍ରିକ୍ଟରେ ମଧ୍ୟ ଆମେ ଏବେ ଅଫଲାଇନ୍ କ୍ଲାସେସ୍ କରାଉଛୁ। ଏବେ ଆମର କଟକରେ, ନୟାଗଡ଼ରେ, ବିଭିନ୍ନ ଜାଗାରେ ଆମେ ସବୁ ମାସ୍ ହିଲିଂ ସେମିନାର୍ସ ରଖୁଛୁ, ମାସ୍ ପ୍ରୋଗ୍ରାମ୍ସ ରଖୁଛୁ, ଯୋଉଥିରେ କି ଲୋକଙ୍କୁ ଆୱାରନେସ୍ ଦଉଛୁ ଆକ୍ଚୁଆଲି ରେକି କାହିଁକି ଶିଖିବା ଦରକାର। ଗୋଟେ ଲୋକ ଯେବେ ଯାଏଁ ବୁଝିବନି, ସେ ରେକିକୁ ବୁଝିପାରିବନି। ରେକି ହେଉଛି ଆପଣଙ୍କର ସର୍ବୋଚ୍ଚ ଶକ୍ତି, ଯୋଉଥିରେ କି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଷ୍ଟ୍ରଙ୍ଗ ହବ ଆଉ ଯୋଉ ମାଧ୍ୟମରେ ଆପଣ ଜୀବିତ ଅଛନ୍ତି। ସେଇ ଉର୍ଜା ଯାହାର ଠିକ ରହିବ, ତାର ଲାଇଫରେ ସବୁ ଜିନିଷକୁ ସେ ଆରାମସେ ସଲ୍ଭ କରିପାରିବ, ସବୁ ଜିନିଷକୁ ଠିକ୍ ସେ ମ୍ୟାନେଜ କରିପାରିବ।
ନିଶ୍ଚିତ ଭାବରେ। ତ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍, ପ୍ରଶ୍ନ ରଖିବାକୁ ଚାହିଁବି କି ଅତୀତରେ ଆପଣ ରେକିକୁ ଦେଖିଛନ୍ତି, ତ ଅତୀତରେ ଓଡ଼ିଶାରେ ରେକି କେମିତି ଥିଲା ଏବଂ ବର୍ତ୍ତମାନ ରେକିକୁ କ'ଣ ଦେଖୁଛନ୍ତି ଏବଂ ଭବିଷ୍ୟତରେ କ'ଣ ଦେଖିବାକୁ ଚାହୁଁଛନ୍ତି?
ଅତୀତରେ ଓଡ଼ିଶାର ରେକି ଯୋଉ ଥିଲା, ଆମର ଓଡ଼ିଶାର ଯୋଉ ରେକି ଅତୀତରେ ଏତେ ଆୱାରନେସ୍ ନଥିଲା, ଲୋକ ଏତେ ଆୱେୟାର ହେଇନଥିଲେ, ରେକି କ'ଣ ବି ଜାଣିନଥିଲେ। ଆମର ଓଡ଼ିଶାରେ ଆଇଦର ଡକ୍ଟର୍ସକୁ ଫଲୋ କରିବେ, ନହେଲେ ତ ମନ୍ତ୍ର ତନ୍ତ୍ର ଗୁଣି ଗାରେଡ଼ିକୁ ଫଲୋ କରିବେ, ନହେଲେ ତ କିଛି ଗୋଟେ ସେମାନେ ଆୟୁର୍ବେଦିକ ହୋମିଓପାଥିକୁ ଯାଆନ୍ତି। ରେକିର ଚିକିତ୍ସା ବିଷୟରେ ବହୁତ ଲୋକ ଜାଣିନାହାନ୍ତି। କିଛି ଲୋକ ଯଦି ଜାଣିଥିବେ, ସିଦ୍ଧ ଚିକିତ୍ସା ବିଷୟରେ ଜାଣିଥିଲେ, ସ୍ପର୍ଶ ଚିକିତ୍ସା ବିଷୟରେ ଜାଣିଥିଲେ। ରେକି ବହୁତ ପୁରୁଣା ହେଲାଣି ଆମ ଭାରତରେ, କିନ୍ତୁ ଓଡ଼ିଶାରେ ସେ ତାର ଡେଭଲପମେଣ୍ଟ ଏଇ 2018-19 ପରଠୁ ଡେଭଲପ୍ ହେଇଛି। ଆଉ 2018-19ରୁ ଯେବେଠୁ ମୁଁ ଏଇ ପ୍ରାକ୍ଟିକାଲ କ୍ଲାସେସ୍ ଗୁଡ଼ା ଅନଲାଇନ୍ ଅଫଲାଇନ୍ରେ କରେଇଛି, ମୁଁ ମୋ ମାଧ୍ୟମରେ ପାଖାପାଖି 10,000 ପ୍ଲସ୍ ଲୋକଙ୍କୁ ଆୱେୟାର କରେଇ ସାରିଲିଣି। ଆହୁରି ଚେଷ୍ଟା ଅଛି ଯେ ଓଡ଼ିଶାର ଘରେ ଘରେ ଏଇ ପଦ୍ଧତିଟା ଲୋକ ଶିଖନ୍ତୁ, କାହିଁକିନା ଏଇଥିରେ ଆଗରୁ ଆମ ଋଷିମୁନି ମାନେ ମେଡିସିନ ୟୁଜ୍ କରୁନଥିଲେ, କୌଣସି ବି ଅନ୍ୟ ଟ୍ରିଟମେଣ୍ଟ ମେଥଡ଼ ୟୁଜ୍ କରୁନଥିଲେ। ତାଙ୍କରି ହାତରେ, ତାଙ୍କରି ସ୍ପର୍ଶରେ ଉର୍ଜା ଥିଲା, ଯୋଉଥିରେ ସେ ଠିକ୍ ହେଇଯାଉଥିଲେ। ଏଇଟା ଆକ୍ଚୁଆଲି ଗୋଟେ ବୈଦିକ ସୂତ୍ର ମଧ୍ୟ। ବେଦରେ ଲେଖା ହେଇଛି, "ଅୟମ ମେ ହସ୍ତୋ ଭଗବାନ ନୟମ ମେ ଭଗବତ୍ତର।" ଏଇଟା ଋକ୍ ସଂହିତାରେ ମଧ୍ୟ ଲେଖା ହେଇଛି କି ଆମରି ହାତରେ ଭଗବାନ ଅଛନ୍ତି। ଭଗବାନର ଏଇ ଉର୍ଜା, ଏଇ ଶକ୍ତି, ଏଇ ସ୍ପର୍ଶ ମାଧ୍ୟମରେ ଆମ ଜୀବନର ସ୍ୱାସ୍ଥ୍ୟ, ସୁଖ, ଶାନ୍ତି ସବୁ ଜିନିଷ ଆଣିବାର ସକ୍ଷମତା ରଖିଛି। ତ ସେଇ ଉର୍ଜାକୁ ଯେତେବେଳେ ଆମେ ଠିକ୍ କରିପାରିବା, ସେଇ ଜିନିଷକୁ ଠିକ୍ ମାନେ କରିବା ପାଇଁ ଯୋଉ ପଦ୍ଧତି ଗୁଡ଼ା, ଯୋଉ ସୂତ୍ର ଗୁଡ଼ା ବର୍ତ୍ତମାନ ମୁଁ ଶିଖେଇଛି, ଲୋକମାନଙ୍କର ଆୱାରନେସ୍ ଆସିଲାଣି, ଏବେ ବହୁତ ଆକ୍ସେପ୍ଟାନ୍ସ ବି ଅଛି। ଆଣ୍ଡ ଫ୍ୟୁଚରରେ ମୁଁ ଚିନ୍ତା କରୁଛି ଓଡ଼ିଶାରେ ଆଟଲିଷ୍ଟ 4.5 ଲକ୍ଷ ଓଡ଼ିଆଙ୍କୁ ରେକି ଶିଖେଇବି। ଆଟଲିଷ୍ଟ 1% ଓଡ଼ିଆ ମାନେ ଯଦି ରେକି ଶିଖିଯିବେ, ତାହେଲେ ସେଇ ଜଣେ ବି 10 ଜଣ 100 ଜଣଙ୍କୁ ବି ଠିକ୍ କରିବାର ସକ୍ଷମତା ରଖିବ। ଏଇ ଉଦ୍ଦେଶ୍ୟ ନେଇକି ବର୍ତ୍ତମାନ
ନିଶ୍ଚିତ ଭାବରେ। ତ ଗୋଟେ କ୍ୱେଶ୍ଚିନ୍ କି ବିଜ୍ଞାନ ଯୁଗରେ ଏବେ ଯେହେତୁ ଏତେ ଡେଭଲପ କରୁଛି, ବିଜ୍ଞାନ ଉପରେ ବେଶୀ ଡିପେଣ୍ଡେଣ୍ଟ ହେଉଛନ୍ତି ଲୋକମାନେ, ଆପଣଙ୍କୁ ଲାଗୁଛି କି ସ୍ପର୍ଶ ଚିକିତ୍ସା ମାଧ୍ୟମରେ ଲୋକ ୟାକୁ ଜାଣିବେ ଏବଂ ଆଗ୍ରହ ପ୍ରକାଶ କରିବେ ରେକି ଚିକିତ୍ସା ପାଇଁ?
ଆଜ୍ଞା, ବିଜ୍ଞାନ ନିହାତି ଜରୁରୀ। ବିନା ବିଜ୍ଞାନରେ କୌଣସି ଜିନିଷ ଚାଲେନି। ବଟ୍ ବିଜ୍ଞାନ କେତେବେଳେ ଜରୁରୀ? ଯେତେବେଳେ ଗୋଟେ ମଣିଷ ଠିକ୍ ରହିବ, ସେତେବେଳେ ତ ବିଜ୍ଞାନର ବ୍ୟବହାର କରିବ। ମଣିଷକୁ ଠିକ୍ ରଖିବା ପାଇଁ ଆମ ଶରୀର କୋଉଥିରେ ତିଆରି, ସେଇଟାକୁ ପ୍ରତ୍ୟେକ ମଣିଷ ବୁଝିବା ଦରକାର। ଆମ ଶରୀର ପଞ୍ଚ ତତ୍ତ୍ୱରୁ ତିଆରି: ଅଗ୍ନି, ବାୟୁ, ପୃଥିବୀ, ଆକାଶ, ଜଳ। ଆମ ଶରୀରର ଯେତେ ବି ଜଳ ତତ୍ତ୍ୱ ଅଛି, ଲୁହ ହେଲା, ରକ୍ତ ହେଲା, ଝାଳ ହେଲା, ପରିସ୍ରା ହେଲା, ଏଇଟା ଜଳ ତତ୍ତ୍ୱ। ଆମ ଶରୀରର ହାଡ଼, ମାଂସ, ନଖ, ଚୁଟି, ଇଏ ହେଉଛି ପୃଥିବୀ ତତ୍ତ୍ୱ। ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ଇଏ ହେଉଛି ବାୟୁ ତତ୍ତ୍ୱ। ଶରୀରର ଯୋଉଠି ଯୋଉଠି ଶୂନ୍ୟ ସ୍ଥାନ ଅଛି, ଭ୍ୟାକ୍ୟୁମ୍ ଅଛି ଆମ ପେଟରେ, ତଣ୍ଟିରେ, ଏଗୁଡ଼ା ସବୁ ଆକାଶ ତତ୍ତ୍ୱ। ଆଉ ଯୋଉଠି ଆମର ଶରୀରର ଟେମ୍ପରେଚର ହେଲା, ତାପମାତ୍ରା ହେଲା, ପାଚନ କ୍ରିୟା ହେଲା, ଇଏ ହେଉଛି ଅଗ୍ନି ତତ୍ତ୍ୱ। ଏଇ ପଞ୍ଚ ତତ୍ତ୍ୱକୁ ସର୍ଟ ଫର୍ମରେ ଭଗବାନ କୁହନ୍ତି। ଭରେ ଭୂମି, ଗରେ ଗଗନ, ୱରେ ବାୟୁ, ଅରେ ଅଗ୍ନି, ଆଉ ନରେ ନୀର। ନୀର ମାନେ ଜଳ। ଭ, ଗ, ବା, ଆ, ନ, ଏଇ ପଞ୍ଚ ତତ୍ତ୍ୱରେ ହିଁ ଆମ ଶରୀର ତିଆରି ହେଇଛି। ଏଇ ପଞ୍ଚ ତତ୍ତ୍ୱର ଶରୀର ଆମେ ରେକି ମାଧ୍ୟମରେ ଆମର ପଞ୍ଚ ତତ୍ତ୍ୱ ଆଉ ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟକୁ ଆମେ ଉର୍ଜାନ୍ୱିତ କରିକି ଆମେ ଲୋକଙ୍କୁ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ କରିବାର ଟେକ୍ନିକ୍ ଶିଖଉଛୁ। ରୋଗ ପ୍ରତିରୋଧକ ଶକ୍ତି ପ୍ରତ୍ୟେକଟି ଲୋକର ଯେତେବେଳେ ଷ୍ଟ୍ରଙ୍ଗ ରହିବ, ସିଏ ତ ତାହେଲେ ସୁସ୍ଥ ରହିଲେ ତାକୁ ଆଉ ବାକି ଜିନିଷ ରିକ୍ୱାରମେଣ୍ଟ ହବନି। ମେଡିସିନ, ଡକ୍ଟର୍ସ କେତେବେଳେ ଆସିବେ? ଯେତେବେଳେ ଶରୀର ଅଲରେଡି ତାର ଫଙ୍କସନ୍ସ କରିବା ବନ୍ଦ କରିଦେଇଥିବ। ଏଇ ଫଙ୍କସନ୍ସ ଯେତେବେଳେ ବନ୍ଦ ହେଇଯିବ, ସେତେବେଳେ ହିଁ ଗୋଟେ ଲୋକ ତାର କ'ଣ ମେଡିସିନକୁ ଖୋଜିବ କି ଡକ୍ଟର୍ସକୁ ଖୋଜିବ କି ଅନ୍ୟ ଥେରାପିଜ, ଅନ୍ୟ ଟ୍ରିଟମେଣ୍ଟସକୁ ଖୋଜିବ। ବଟ୍ ଆମେ କ'ଣ କରୁଛୁ? ସେ ରୋଗ ପ୍ରତିରୋଧକ ଶକ୍ତିର ଯୋଉ ଉର୍ଜାକୁ ବଢ଼େଇବା ପାଇଁ ମୂଳରୁ ଆମେ ତାଙ୍କୁ ଗୋଟେ ଶକ୍ତିପାତ କରେଇକି, ରେକିର ପଦ୍ଧତିକୁ ବୁଝେଇକି, ତାଙ୍କରି ସ୍ପର୍ଶରେ, ତାଙ୍କରି ହାତରେ ସେ ଶକ୍ତି ଦେଇ ଦଉଛୁ ଯେ ଲୋକ ନିଜେ ନିଜକୁ କ୍ୟୁର କରିପାରିବେ। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଭିତରେ ଏଇ ଉର୍ଜାଟା ରଖିଛନ୍ତି। ଗୋଟେ ଛୋଟ ଛୁଆଠୁ ନେଇକି ବୃଦ୍ଧ ବ୍ୟକ୍ତି ଯାଏଁ ସମସ୍ତଙ୍କ ପାଖରେ ରେକିର ଉର୍ଜା ଅଛି। ସେଇଟାକୁ ଆମେ ଲୋକଙ୍କୁ ଯେତେବେଳେ ଶିଖେଇ ଦେବୁ, ସେ ନିଜେ ହିଁ ନିଜକୁ ଠିକ୍ କରିଦେବେ। ଆଗରୁ ଲୋକଙ୍କୁ ଜ୍ୱର ହଉଥିଲା, ସବୁବେଳେ କ'ଣ ପାରାସିଟାମଲ ଖାଉଥିଲେ? ଖାଉନଥିଲେ। ସିଏ କ'ଣ କରୁଥିଲେ? ଥଣ୍ଡା ପାଣି ପଟି ପକେଇ ଦଉଥିଲେ କି ମା ଟିକେ ମୁଣ୍ଡକୁ ଆଉଁସି ଦଉଥିଲା, ଲୋକ ଠିକ୍ ହେଇଯାଉଥିଲେ। ସେଇ ସ୍ପର୍ଶରେ ହିଁ ସବୁ ଜିନିଷ ଅଛି। ଆପଣ ଦେଖିଥିବେ, ଆଗରୁ ସିଦ୍ଧ ପୁରୁଷମାନେ ଲୋକଙ୍କୁ ଛୁଇଁ ଦଉଥିଲେ, ଲୋକ ଠିକ୍ ହେଇଯାଉଥିଲେ। ସେଇ ଶକ୍ତି ସିଦ୍ଧ ପୁରୁଷମାନେ ସିଦ୍ଧି ପାଇକି କରିଥିଲେ। ଆମେ ସେଇ ସିଦ୍ଧିର ବିଜ୍ଞାନଟା ଜାଣି ସାରିଲା ପରେ, ରେକିର ଏଇ ସୂତ୍ର ଗୁଡାକୁ ରିସର୍ଚ୍ଚ କଲା ପରେ ମୁଁ ଲୋକଙ୍କୁ ଏଇ ପଦ୍ଧତିଟା ଶିଖଉଛି। ଏଇ ପଦ୍ଧତି ମାଧ୍ୟମରେ ଆମ ଶରୀରର ଯୋଉ ତିନିଟି ଦୋଷ ଅଛି, ବାତ, କଫ ଆଉ ପିତ୍ତ, ତାକୁ ଆମେ ନିୟନ୍ତ୍ରଣ ରଖିପାରିବା। ତା ସାଙ୍ଗରେ ସାଙ୍ଗରେ ଆମର ଯେତେ ବି ଶାରୀରିକ, ମାନସିକ ସମ୍ପର୍କ, ଆମ ଆର୍ଥିକ, ସାମାଜିକ ଯାହା ବି ଆମର ଅସୁବିଧା ଅଛି, ଯୋଉଟାକୁ ଆମେ ଡିଜିଜ୍ କହୁଛୁ, ଏଇ ସବୁରୁ ଆମେ ନିବାରଣ ପାଇପାରିବା ଆଉ ଆମକୁ ଗୋଟେ ଏମିତି ଶକ୍ତି ମିଳିଯିବ ଯେଉଁଥିରେ କି ଆମେ ସବୁ ମୁହୂର୍ତ୍ତରେ, ଆମେ ସବୁ ପରିସ୍ଥିତିରେ ଆମେ ଖୁସିରେ ରହିପାରିବା। ପରିସ୍ଥିତି ସବୁବେଳେ ଦେଖିବେ କଠିନ ରହିବ। ଆପଣ ମଣିଷ ଜୀବନ ପାଇଛନ୍ତି ମାନେ ଚ୍ୟାଲେଞ୍ଜେସ୍ ରହିବ, ଦୁଃଖ ରହିବ, କଷ୍ଟ ରହିବ, ରୋଗ ରହିବ, ପୀଡ଼ା ରହିବ, ଚାହେ ମାନସିକ ହଉ ଚାହେ ଶାରୀରିକ ହଉ। କେହି ବ୍ୟକ୍ତି ଯେତେ ବି ତାର ସକ୍ସେସ୍ ହେଇଯାଉ, କୌଣସି ନା କୌଣସି କ୍ଷେତ୍ରରେ କିଛି ନା କିଛି ତାର ସମସ୍ୟା ରହିବ। ସେଇ ସମସ୍ୟାକୁ ସମାଧାନ କରିବାର ଏଇ ପଦ୍ଧତି ହେଉଛି ରେକି।
ନିଶ୍ଚିତ ଭାବରେ। ତେବେ ପଚାରିବାକୁ ଚାହିଁବି, କେଉଁ ବର୍ଗର ଲୋକଙ୍କ ପାଇଁ ଏହା ପ୍ରଯୁଜ୍ୟ ଏବଂ କେଉଁ ବର୍ଗର ଲୋକ ଏଇ ଚିକିତ୍ସା ପାଇବା ପାଇଁ ଉପଯୁକ୍ତ ହୋଇପାରିବେ?
ଜନ୍ମ ହୋଇଥିବା ଛୁଆଠୁ ନେଇକି 100 ବର୍ଷର ଲୋକ ଯାଏ ସମସ୍ତଙ୍କୁ ରେକିର ଚିକିତ୍ସା ମିଳିପାରିବ ଆଉ ସମସ୍ତେ ଏଇ ରେକିର ଚିକିତ୍ସାକୁ ବୁଝିପାରିବେ। ଆମେ ଗୋଟେ ଛୋଟ ଛୁଆ 6 ବର୍ଷ ବୟସ ପରେ ଯେତେବେଳେ ସେ ବୁଝିବାର ଶକ୍ତି ପାଇଯାଉଛି, ତାକୁ ମଧ୍ୟ ଆମେ ରେକି ଶିଖେଇକି ରେଜଲ୍ଟ ପାଇଛୁ। ଆଉ ସିନିୟର ଆମର 90 95 ବର୍ଷର ଲୋକ ମଧ୍ୟ ରେକି ଶିଖିକି ରେଜଲ୍ଟ ପାଇଛନ୍ତି। ତ ବୟସର ସୀମା ଏଥିରେ କିଛି ନାହିଁ, ସବୁ ବର୍ଗର ଲୋକ ଶିଖିପାରିବେ। ଛୁଆମାନଙ୍କ ପାଇଁ ଆମେ ରେକି ଶିଖଉଛୁ, ତାଙ୍କର କେମିତି ମେମୋରିକୁ ସେମାନେ ଷ୍ଟ୍ରଙ୍ଗ କରିକି ପଢ଼ାପଢ଼ି ଉପରେ ଧ୍ୟାନ ଦେବେ। ଗୋଟେ ଛୋଟ ଛୁଆକୁ ଛୁଆବେଳୁ ଯଦି ଆମେ ଠିକ୍ ବାଟ ଦେଇଦେବା, ଠିକ୍ ମାଧ୍ୟମ ଦେଇଦେବା, ଠିକ୍ ପ୍ୟାରେଣ୍ଟିଂ ଦେଇଦେବା, ଠିକ୍ ସୂତ୍ର ଦେଇଦେବା, ଯେଉଁଟା ଆଗରୁ ଆମ ଗୁରୁକୁଳ ମାନରେ ଥିଲା। ଆଜିକା ଡେଟ୍ରେ ସବୁ ସ୍କୁଲ କଲେଜରେ ଯେଉଁ ପଢ଼ା ହେଉଛି କେବଳ ଷ୍ଟଡି ସବଜେକ୍ଟ ରିଲେଟେଡ୍। ଆମର ବ୍ୟାବହାରିକ, ଆମର ଯେଉଁ ସାମାଜିକ ବହୁତ ଗୁଡ଼ା ଜିନିଷ ଯେଉଁଟା ଗୁରୁକୁଳରେ ଆଗରୁ ଶିଖା ହେଉଥିଲା, ମନ୍ତ୍ର ସିଦ୍ଧି, ଆମର ନିଜର ଶରୀରକୁ କେମିତି ସୁସ୍ଥ ରଖିପାରିବା ତା ସିଦ୍ଧି, ସେଗୁଡ଼ା ସବୁ ପଦ୍ଧତି ଆମେ ଛୁଆବେଳୁ ଯଦି ଗୋଟେ ଛୋଟ ଛୁଆକୁ ଦେଇପାରିବା, ସେମାନଙ୍କୁ ଆମେ ବହୁତ ଷ୍ଟ୍ରଙ୍ଗ ବନେଇ ଦେଇପାରିବା। ସେଥିପାଇଁ ମୁଁ ଛୋଟ ଛୁଆଙ୍କ ପାଇଁ କିଡ୍ସ ରେକି କରଉଛି। ଯେଉଁମାନେ ଟିକେ ୟଙ୍ଗଷ୍ଟର ଅଛନ୍ତି, କେମିତି ଭଲ ଜବ୍ଟେ ପାଇବେ, କେମିତି ତାଙ୍କ କ୍ୟାରିୟର ବନେଇ ପାରିବେ, କେମିତି ନିଜକୁ ମାନେ ୟାଡ଼ୁ ସିଆଡ଼ୁ ଭୁଲ ସଙ୍ଗତରେ ନ ପକେଇକି ଖରାପ ନିଶା ନିବାରଣ, ମାନେ ନିଶାରୁ କେମିତି ବଞ୍ଚିକି ରହିପାରିବେ, ଖରାପ କାର୍ଯ୍ୟରୁ କେମିତି ବଞ୍ଚିକି ରହିବେ, ଇଲିଗାଲ ଆକ୍ଟିଭିଟିଜ୍, କ୍ରିମିନାଲ ଆକ୍ଟିଭିଟିଜ୍ରୁ ସେମାନଙ୍କୁ ଆମେ ଷ୍ଟ୍ରଙ୍ଗ କରୁଛୁ। ଯେଉଁ ୟଙ୍ଗଷ୍ଟର୍ସ ମାନେ ୟଙ୍ଗ ଏଜ୍ରେ ଦେଖିବେ ଭଲ ପାଇକି ବହୁତ ବଡ଼ା ଚ୍ୟାଲେଞ୍ଜେସ୍ ଫେସ୍ କରନ୍ତି, ଭୁଲ ଭାଲ ରିଲେସନସିପ୍ରେ ଫସିଯାଆନ୍ତି, ଯେଉଁଥିପାଇଁ କି ତାଙ୍କ ବାପା ମା ବି ଦୁଃଖିତ ହୁଅନ୍ତି ଆଉ ସେମାନେ ନିଜେ ବି କଷ୍ଟ ପାଆନ୍ତି। ସେମାନଙ୍କୁ କେମିତି ରିଲେସନସିପ୍ ଗୋଲ୍ସ ଠିକ୍ କରିବା ଦରକାର ସେଟା ଶିଖେଇବୁ। ତାପରେ ଯେଉଁମାନେ ମ୍ୟାରେଜ୍ କରିଯାଇଛନ୍ତି, ମ୍ୟାରେଜ୍ ଲାଇଫଟାକୁ କେମିତି ଲିଡ୍ କରିବାର ଅଛି, ରିଲେସନ୍ସ ମାନଙ୍କୁ କେମିତି ସମ୍ଭାଳିବାର ଅଛି, ହଜବେଣ୍ଡ ୱାଇଫ୍ ରିଲେସନସିପ୍ ହେଲା, ଶାଶୁ ବୋହୂ ରିଲେସନସିପ୍ ହେଲା, ଅଦର ରିଲେସନ୍ସ ହେଲା, ରିଲେସନସିପ୍ କେମିତି ସମ୍ଭାଳିବେ, ଜବ୍ କରିଥିବା ଲୋକଟି ତାର ଅଫିସ୍ ଏନଭାୟରମେଣ୍ଟକୁ କେମିତି ସମ୍ଭାଳିବ, ତା କଲିଗ୍ସ ମାନଙ୍କ ସାଙ୍ଗରେ କେମିତି ଅଫିସ୍ ପଲିଟିକ୍ସ ମ୍ୟାନେଜ୍ କରିବ। ତାପରେ ଆଗକୁ ଟିକେ ହେଲ୍ଥ ଇସ୍ୟୁଜ୍ ଉପରେ, କୌଣସି ବି ବର୍ଗର ଲୋକଙ୍କ ହେଲ୍ଥ ଇସ୍ୟୁଜ୍ ଆଉ ଓଲ୍ଡ ଏଜ୍ ଲୋକମାନଙ୍କ ପାଇଁ ଯେଉଁ ଜେରିଆଟ୍ରିକ୍ ଡିଜିଜେସ୍ ଅଛି, ଯେମିତିକି ଆଲଜାଇମର ହେଲା, ଡିମେନ୍ସିଆ ହେଲା କି ପାର୍କିନସନ୍ସ ହେଲା, ୟାର ତ କ୍ୟୁଅର୍ ଆପଣ ମେଡ଼ିକାଲ ସାଇନ୍ସରେ ବି ଜାଣିଛନ୍ତି ଏତେ ଭଲ ଭାବରେ ଏବେ ଯାଏଁ ଆସିନି। ଆମେ କେମିତି ଏଇ ଡିଜିଜେସ୍ ଗୁଡ଼ାକୁ କେବଳ ଡିଲେ କରିପାରିବା, ୟାକୁ ମାନେ କ୍ୟୁଅର୍ ତ ହେଇପାରିବ ନାହିଁ, କିନ୍ତୁ ଡିଲେ କରିପାରିବା, ତାକୁ କେମିତି ଆମେ ଟିକେ ମାତ୍ରାରେ ଉର୍ଜା ଦେଇପାରିବା, ସେମାନଙ୍କ ପାଇଁ ମଧ୍ୟ ଆମେ ଏବେ ପ୍ରୋସେସେସ୍ ଶିଖଉଛୁ ଆଉ କରେଇଛୁ ମଧ୍ୟ।
ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ କହୁଛନ୍ତି କି ରେକିଟା ଜନକଲ୍ୟାଣ ପାଇଁ ଏବଂ ଲୋକଙ୍କର ହିତ ସାଧନା ଭଳି ଚିକିତ୍ସାଟା, ତେବେ ଶେଷରେ ପଚାରିବାକୁ ଚାହିଁବି, ଯଦି କି ରେକି ଶିଖିବା ପାଇଁ ଚାହୁଁଛନ୍ତି ଯୁବପିଢ଼ି ହୁଅନ୍ତୁ, ଯାହାର ଇଣ୍ଟରେଷ୍ଟ ଅଛି ରେକି ଶିଖିବା ପାଇଁ, ତାଙ୍କୁ କ'ଣ କହିବେ, କେଉଁଠି ଶିକ୍ଷା ଲାଭ କରିପାରିବେ ଏବଂ ବେନିଫିଟ୍ ପାଇପାରିବେ?
ଆମ ଏକାଡେମୀର ନାଁ ହେଉଛି ଇନଫାଇନାଇଟ୍ ଲଭ୍ ଏକାଡେମୀ। ଇନଫାଇନାଇଟ୍ ଲଭ୍ ଏକାଡେମୀର ୱେବସାଇଟ୍ ଅଛି www.infiniteloveacademy.com। ସେଠି ଗଲେ ମୋର କଣ୍ଟାକ୍ଟ ଡିଟେଲ୍ସ ଅଛି ଆଭେଲେବଲ୍। ସେ କଣ୍ଟାକ୍ଟ ଡିଟେଲ୍ସକୁ କଣ୍ଟାକ୍ଟ କରିକି ଆପଣମାନେ ପାଇପାରିବେ। ସୋସିଆଲ ମିଡ଼ିଆରେ ବି ମୋ ନାଁ ରାଜୀବ ଲୋଚନ ପଣ୍ଡା ଆପଣ ସର୍ଚ୍ଚ କରିପାରିବେ। ଯେଉଁଠି ବି ମୋ ନାଁ ସର୍ଚ୍ଚ କରିଦେବେ, ମୋ ପ୍ରୋଫାଇଲରେ ମୋର କଣ୍ଟାକ୍ଟ ଡିଟେଲ୍ସ ସବୁ ଅଛି, ସେଠି ମଧ୍ୟ ଆଭେଲେବିଲିଟି ଅଛି। କଟକରେ ନୂଆ ବଜାରରେ ମୁଁ ଅଫିସ୍ ମଧ୍ୟ ବର୍ତ୍ତମାନ ଷ୍ଟାର୍ଟ କରେଇଛି ଏଇ ରିସେଣ୍ଟଲି। ଆକ୍ଚୁଆଲି ଆମ ପ୍ୟାରେଣ୍ଟସ୍ ଦୁଇ ଜଣଙ୍କର
ହଁ, ସେଇ ବାବଦରେ ବି ମୁଁ ଜାଣିଛି, ଏତେ ଦୁଃଖଦ ଗୋଟେ ବର୍ଷ ଭିତରେ ଏତେ ଦୁଃଖଦ ଖବର ଆସିଛି ଆପଣଙ୍କ ଜୀବନରେ, ତ କ'ଣ କହିବେ?
ତ ସେମାନଙ୍କର ଆକ୍ଚୁଆଲି ଗୋଟେ ସ୍ୱପ୍ନ ଥିଲା କି ମୁଁ ଆକ୍ଚୁଆଲି ଓଡ଼ିଶାରେ ଆସିକି ଏଇ ସୂତ୍ରଟାକୁ ଲୋକଙ୍କୁ ଶିଖାଏ। ମୋ ମାର ବହୁତ ବଡ଼ ସ୍ୱପ୍ନ ଥିଲା କି ତୁ ଓଡ଼ିଶାର ପୁଅ, ତୁ ଓଡ଼ିଶା ମାଟିର ପୁଅ, ଓଡ଼ିଶା ପାଇଁ କିଛି ଗୋଟେ ତତେ କରିବା ଦରକାର, ଏଇ ପଦ୍ଧତିଟା ତୁ ଓଡ଼ିଆ ଲୋକଙ୍କୁ ଶିଖା। ମୁଁ ତାଙ୍କୁ ସବୁବେଳେ କହୁଥିଲି ହଁ କରିବି କରିବି, ବଟ୍ ଯେବେ ମା ଚାଲିଗଲେ ତାଙ୍କର ସେଇ ଉଦ୍ଦେଶ୍ୟଟାକୁ ପୂରଣ କରିବା ପାଇଁ ବର୍ତ୍ତମାନ ଗୋଟେ ସଂକଳ୍ପ ନେଇଛି କି ଘରେ ଘରେ ଲୋକଙ୍କୁ ଏତିକି ଆୱେରନେସ୍ ଦେଇଦେବି, ଏତିକି ଷ୍ଟ୍ରେଙ୍ଗଥ ଦେଇଦେବି କି ସେମାନେ ନିଜେ ଆଟଲିଷ୍ଟ ଷ୍ଟ୍ରଙ୍ଗ ହେଇକି ସବୁ ପ୍ରକାର ସମସ୍ୟାକୁ ଫେସ୍ କରିପାରିବେ। ଯେମିତି ବି ହଉ, ଦୁଃଖ ହଉ, କଷ୍ଟ ହଉ, ରୋଗ ହଉ, ପୀଡ଼ା ହଉ, ଏଇ ସମସ୍ୟାକୁ ଫେସ୍ କରିବାର ଶକ୍ତି ଯଦି ଗୋଟେ ଲୋକ ପାଖରେ ଥିବ, ସେ ସମାଧାନ ନିଶ୍ଚୟ ପାଇବ। ଆଉ ବାପା ମାଙ୍କର ଏଇ ସ୍ୱପ୍ନକୁ ମୁଁ ପୂରଣ କରିବା ପାଇଁ କଟକ ନୂଆ ବଜାରରେ ମୋ ଅଫିସ୍ ଆରମ୍ଭ କରିଛି। ବିଭିନ୍ନ ଡିଷ୍ଟ୍ରିକ୍ଟସରେ ମଧ୍ୟ ବର୍ତ୍ତମାନ ବୁଲି ବୁଲି ପ୍ରଚାର ଆଣ୍ଡ ପ୍ରସାର କରୁଛି। ମୋ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସକୁ ଆପଣମାନେ ଫଲୋ କଲେ ରେଗୁଲାରଲି ଅପଡେଟ୍ସ ମଧ୍ୟ ପାଇପାରିବେ। ଅନଲାଇନ୍ କ୍ଲାସେସ୍ ମୁଁ ମଧ୍ୟ ଷ୍ଟାର୍ଟ କରେଇଛି, ଅନଲାଇନରେ କୋର୍ସ କରାଉଛି, କିଛି ଜାଗାରେ ସେସନ୍ସ ଫ୍ରି ଅଫ୍ କଷ୍ଟ ମଧ୍ୟ ଦେଉଛି। ସମସ୍ତେ ପଇସା ଦେଇକି ଶିଖିବାଟା ଏତେ ସହଜ ନୁହଁ। ଆଉ ଆମେ ଯେଉଁ କୋର୍ସ ଫିସ୍ ରଖିଛୁ, ଏତେ ଜେନୁଇନ୍ ରଖିଛୁ ଯେ ଯେତିକି ଆମ ଯେଉଁ ଭେନ୍ୟୁଟା ନେବୁ, ସେ ଭେନ୍ୟୁର କଷ୍ଟଟା ଉଠିଯାଉ। ଯେଉଁ ଖାଇବା ପିଇବା ଆମେ ଦେବୁ ଲୋକଙ୍କୁ, ଲଞ୍ଚ ଚାର୍ଜେସଟା ଆଟଲିଷ୍ଟ ସେମାନେ ଯେଉଁ ଦେଉଛନ୍ତି, ସେଇ କଷ୍ଟରେ ଆମେ ଲୋକଙ୍କର ଜିନିଷ କରିପାରୁ। ମାନେ ଆମେ ଏଠି ନନ୍ ପ୍ରଫିଟ୍ ଓରିଏଣ୍ଟେଡ୍ ଜିନିଷଟାକୁ କରୁଛୁ। ଏଥିରେ ପ୍ରଫିଟ୍ସ ଆମେ ରଖୁନୁ। ଆମେ ସେଇଟା ସମାଜ କଲ୍ୟାଣ ଆଉ ଲୋକଙ୍କର ଜନହିତ ପାଇଁ ଆମେ ଯେହେତୁ ବ୍ୟବହାର କରୁଛୁ, ଆମେ ଚାହୁଁଛୁ ଲୋକଙ୍କ ଭିତରେ ଏଇ ଉର୍ଜାଟା ଆସୁ। ଆଉ ସେଥିପାଇଁ ମୁଁ ୟାର ଚେଷ୍ଟା ଚଲେଇଛି। ମାଙ୍କର ବାପାଙ୍କର ଏଇ ସ୍ୱପ୍ନ ତ ଏବେ ପୂରଣ କରିବା ପାଇଁ ସିଦ୍ଧି ଆଉ ସଂକଳ୍ପ ନେଇଛି। ତ ଆପଣ ଇନଫାଇନାଇଟ୍ ଲଭ୍ ଏକାଡେମୀକୁ ସର୍ଚ୍ଚ କରିକି ଆମକୁ କଣ୍ଟାକ୍ଟ କରିପାରିବେ।
ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ ଆପଣ ବାପା ମାଙ୍କର ସ୍ୱପ୍ନ ପୂରଣ କରନ୍ତୁ ଏବଂ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ କେତେ ମୂଲ୍ୟବାନ ସମୟ ଦେଲେ ଏବଂ ରେକି ବାବଦରେ ଏତେ ସୁନ୍ଦର ସୁନ୍ଦର କଥା କହିଲେ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ସରିଛି, ପୁଣି ଦେଖା ହେବ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।